ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ମୁରଲୀ 5/4/2026, ରିଭାଇଜ ଡେଟ୍ 15/11/2009। ହେଡ଼ିଂ ଲାଇନ୍: ସ୍ୱରାଜ୍ୟର ଫଳାଫଳକୁ ଚେକ୍ କରି ନିଜକୁ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କର ଏବଂ ଅଖଣ୍ଡ ରାଜ୍ୟର ଅଧିକାରୀ ହୁଅ। ସ୍ୱରାଜ୍ୟର ଫଳାଫଳକୁ ଚେକ୍ କରିବ, ସ୍ୱରାଜ୍ୟ ଅଧିକାରୀ କି, ତା ରିଜଲ୍ଟ କ'ଣ ଆସୁଛି ଯଦି ଦେଖିବା, ଚେଞ୍ଜ କରିବା, ତାହେଲେ ଆମେ ଅଖଣ୍ଡ ରାଜ୍ୟର ଅଧିକାରୀ ହେଇପାରିବା। ଆଜି ଦିଲାରାମ ବାବା ନିଜର ରାଜଦୁଲାରେ ଅର୍ଥାତ୍ ରାଜକୁମାର ରାଜକୁମାରୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ତେବେ ରାଜକୁମାର ରାଜକୁମାରୀ କାହିଁକି କୁହାଯାଉଛି, କ'ଣ ଜାଣିଛ ତ? ବାବା ପଚାରୁଛନ୍ତି। ବାବା କହୁଛନ୍ତି, ମୁଁ ରାଜକୁମାର ରାଜକୁମାରୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛି। ପଚାରୁଛନ୍ତି, ରାଜକୁମାର ରାଜକୁମାରୀ କାହିଁକି କୁହାଯାଉଛି ଜାଣିଛ ତ? ବାବା ତିନିଟା କାରଣ କହିଲେ। ତିନୋଟି ସିଂହାସନର ଆମେ ଅଧିକାରୀ। ତୁମେ ସମସ୍ତେ ତିନୋଟି ସିଂହାସନର ଅଧିକାରୀ ଅଟ ବୋଲି। ଗୋଟିଏ ହେଲା ସ୍ୱରାଜ୍ୟ ସିଂହାସନ, ଦ୍ୱିତୀୟଟି ହେଲା ବାପଦାଦାଙ୍କର ହୃଦୟ ରୂପୀ ସିଂହାସନ ଏବଂ ତୃତୀୟରେ ହେଲା ଭବିଷ୍ୟତର ରାଜ୍ୟ ସିଂହାସନ। ଏଇଭଳି ତିନୋଟି ସିଂହାସନର ଅଧିକାରୀ ଅଟ। ନିଜର ଭବିଷ୍ୟତର ସିଂହାସନରେ ବସିବା ପାଇଁ ମଧ୍ୟ ଏଇଠାରେ ହିଁ ଅଭ୍ୟାସ କରୁଛ। ଭବିଷ୍ୟତ ପାଇଁ ପ୍ରସ୍ତୁତି ବା ପୁରୁଷାର୍ଥ ମଧ୍ୟ ଏବେ ହିଁ କରୁଛ। ବର୍ତ୍ତମାନର ପୁରୁଷାର୍ଥ ଅନେକ ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ପ୍ରାପ୍ତ କରାଉଛି। ଏବେ ଆମେ ନିଜର କର୍ମେନ୍ଦ୍ରିୟ ଉପରେ, ନିଜ ମନ ଉପରେ ମାଲିକ ହେଲେ ଆମେ 21 ଜନ୍ମ ରାଜଗଦିରେ ବସିପାରିବା। ଏହି ସମୟରେ ହିଁ ନିଜର ରାଜ୍ୟ ଭାଗ୍ୟର ସଂସ୍କାରକୁ ଧାରଣ କରୁଛ। ନିଜ କର୍ମେନ୍ଦ୍ରିୟ ଉପରେ ରାଜା ହେଲେ ଆମେ ରାଜ୍ୟ ଭାଗ୍ୟର ସଂସ୍କାର ନିଜ ଭିତରେ ଧାରଣ କରିବା। କାହିଁକି ନା ଏବେକାର ପୁରୁଷାର୍ଥ ହିଁ ଭବିଷ୍ୟତରେ ରାଜ୍ୟ ଅଧିକାରୀ କରୁଛି। ତେଣୁ ଚେକ୍ କର ଯେ ବର୍ତ୍ତମାନ ସମୟରେ ମୋର ପୁରୁଷାର୍ଥ ଯଥାର୍ଥ ଅଟେ ତ? ଯେପରି ଭବିଷ୍ୟତରେ ଗୋଟିଏ ହିଁ ରାଜ୍ୟ ରହିବ, ସେହିପରି ଏବେ ଚେକ୍ କର ଯେ ମୋର ମନ ଭିତରେ ଏକ ରାଜ୍ୟ ଚାଲୁଛି ତ? ପୁରୁଷାର୍ଥ କ୍ଷେତ୍ରରେ ଗୋଟିଏ ରାଜ୍ୟ ଅଛି ତ? ନା କେବେ କେବେ ମାୟା ଆସି ରାଜ୍ୟ କାରବାରରେ ବିଘ୍ନ ସୃଷ୍ଟି କରୁଛି? ମୁଁ କେବଳ ବାବାଙ୍କ ରାଜ୍ୟରେ ରହୁଛି ନା ମାୟା କେତେବେଳେ ମୋ ରାଜ୍ୟ ଭିତରକୁ ଆସି ବିଘ୍ନ ସୃଷ୍ଟି କରୁଛି? ଗୋଟିଏ ରାଜ୍ୟ ପରିବର୍ତ୍ତେ ମାୟାର ପ୍ରଭାବ ପଡ଼ିଯାଉ ନାହିଁ ତ? ଦୁଇଟି ରାଜ୍ୟ ହୋଇନାହିଁ ତ? ତେବେ ଭବିଷ୍ୟତର ବିଶେଷତା ହିଁ ଗୋଟିଏ ରାଜ୍ୟ ଅଟେ। ତେଣୁ ଏବେକାର ଅଭ୍ୟାସ ଭବିଷ୍ୟତରେ କାମରେ ଆସୁଛି। ସେଥିପାଇଁ ଏବେ ଚେକ୍ କର ଯେ ମୋର ସ୍ୱରାଜ୍ୟ ଠିକ୍ ଅଛି ତ? ସ୍ୱରାଜ୍ୟ ଭିତରେ କେଉଁଠି ମାୟା ପ୍ରବେଶ କରୁନି ତ? ଦୁଇଟି ରାଜ୍ୟ ନାହିଁ ତ? ଯଦି ବି ଦୁଇଟି ରାଜ୍ୟ ଚାଲୁଛି, ତେବେ ଏକ ରାଜ୍ୟର ସଂସ୍କାର କେବେ ଭରିବ? ବାବା ପଚାରିଲେ ପିଲାମାନେ କହୁଛନ୍ତି, ହଁ ବାବା, କେବେ କେବେ ତ ମାୟାର ବଶବର୍ତ୍ତୀ ହେଇଯାଉଛୁ। ଯଦି ମାୟାର ବଶବର୍ତ୍ତୀ ହଉଛ, ତ ବାବା ପଚାରୁଛନ୍ତି, ଏକ ରାଜ୍ୟର ସଂସ୍କାର କେବେ ଭରିବ? ମାୟାର ବିଘ୍ନରୁ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ କେବେ କରିବ? ଭବିଷ୍ୟତର ବିଶେଷ ନାହିଁ ଏକ ରାଜ୍ୟ ଏବଂ ଏକ ଧର୍ମର ଅଟେ। ତେବେ ତୁମର ଧର୍ମ ଅର୍ଥାତ୍ ବିଶେଷ ଧାରଣା କ'ଣ? ଆମର ଧର୍ମ ଅର୍ଥାତ୍ ଆମର ଧାରଣା ହେଉଛି ସମ୍ପୂର୍ଣ୍ଣ ପବିତ୍ରତା। ମଝିରେ ମଝିରେ ଅପବିତ୍ରତା ରୂପୀ ଅନ୍ୟ ଧର୍ମ ଦଖଲ କରୁନି ତ? ଏହା ସହିତ ଏକଥା ମଧ୍ୟ ଚେକ୍ କର ଯେ ଜଣଙ୍କର ହିଁ ଲ ଆଣ୍ଡ ଅର୍ଡର ଅର୍ଥାତ୍ ନିୟମ ଏବଂ ବ୍ୟବସ୍ଥାରେ ଚାଲୁଛି ନା ମାୟା ମଧ୍ୟ ଦଖଲ କରୁଛି? ଜଣଙ୍କର ରାଜ୍ୟ ନିର୍ବିଘ୍ନରେ ଚାଲୁଛି ତ? ଆଉ ଗୋଟିଏ କଥା ହେଲା, ରାଜ୍ୟ ଭିତରେ ସର୍ବଦା ସୁଖ ଏବଂ ଶାନ୍ତି ସ୍ୱାଭାବିକ ଭାବରେ କାୟମ ରହିଥାଏ। ଗୋଟେ ହେଲା ଏକ ରାଜ୍ୟଙ୍କର ରାଜତ୍ୱ ଚାଲେ, ଏକ ରାଜାର ରାଜତ୍ୱ ଚାଲେ ଅଛି। ଦ୍ୱିତୀୟରେ ହେଲା ସେ ରାଜ୍ୟରେ ସୁଖ ଶାନ୍ତି ସ୍ୱାଭାବିକ ରୂପେ କାୟମ ରହିବାର ଅଛି। ତେଣୁ ଏବେ ଦେଖ, ନିଜ ରାଜ୍ୟରେ ସର୍ବଦା ସୁଖ ଶାନ୍ତି ଅଛି ତ? ଅର୍ଥ ରାଜ୍ୟ କୋଉଟା? ଆମ ଶରୀରରେ ହିଁ ହେଉଛି ଗୋଟେ ରାଜ୍ୟ। ଏ ରାଜ୍ୟରେ ଆତ୍ମା ହେଉଛି ରଜା, ମନ ହେଉଛି ମନ୍ତ୍ରୀ। ତ ବାବା ପଚାରୁଛନ୍ତି, ଆତ୍ମା ରଜା ସବୁବେଳେ ଖୁସିରେ ରହୁଛି ତ? ଆଉ କାହାର ଦାଖଲ ହେଉନାହିଁ ତ? ସ୍ୱରାଜ୍ୟ ଭିତରେ ମାୟା ଦଖଲ କରି ଅଶାନ୍ତି ସୃଷ୍ଟି କରୁନି ତ? ଆତ୍ମା ଯଦି ଖୁସିରେ ରହୁନି, ତା ଅର୍ଥ ସ୍ୱରାଜ୍ୟରେ ମାୟା ପ୍ରବେଶ କରୁଛି। ମାୟା ପ୍ରବେଶ କ'ଣ କରୁଛି? ଅଶାନ୍ତି କରିଦଉଛି। ସ୍ୱରାଜ୍ୟ ଭିତରେ କୌଣସି ପ୍ରକାର ସୁଖ ସୁବିଧାର ବା କୌଣସି ପ୍ରଶଂସାର ପ୍ରଭାବ ମାୟା ଦ୍ୱାରା ପଡୁନି ତ? ଆମର ରାଜ୍ୟର ଅଶାନ୍ତି କେତେବେଳେ ଆସୁଛି? ଯେତେବେଳେ କୌଣସି ସୁଖ ସୁବିଧା ମିଳିଯାଉଛି କିମ୍ବା କିଏ ପ୍ରଶଂସା କରୁଛି, ତାର ପ୍ରଭାବରେ ପ୍ରଭାବିତ ହେଇଯାଉଛୁ, ସେତେବେଳେ ଆତ୍ମାରେ ସୁଖର ଯେମିତି ସୁଖ ଶାନ୍ତି ସୁଖ କାୟମ ରହୁଛି ତ? କାହିଁକିନା ତୁମେମାନେ ଜାଣିଛ ଯେ ଭବିଷ୍ୟତର ରାଜ୍ୟରେ ସର୍ବପ୍ରାପ୍ତି ଭରି ରହିଥିବ। ସମ୍ପନ୍ନତା ଥିବା କାରଣରୁ ସନ୍ତୁଷ୍ଟତା ମଧ୍ୟ ଥିବ। ଭବିଷ୍ୟତରେ ସବୁ କିଛି ଥିବ, ସମ୍ପନ୍ନ ଥିବା କାରଣରୁ ଆତ୍ମା ସନ୍ତୁଷ୍ଟ ମଧ୍ୟ ଥିବ। ତେଣୁ ଏବେ ବିଶ୍ୱ ତୁମର ସ୍ୱରାଜ୍ୟ ସମ୍ପନ୍ନ ଅର୍ଥାତ୍ ଭରପୁର ଅଟେ ନା କୌଣସି କମି ରହୁଛି? କାହିଁକିନା ବର୍ତ୍ତମାନର ପୁରୁଷାର୍ଥରେ ଯଦି କିଛି କମି ରହିଯିବ, ତେବେ ଭବିଷ୍ୟତରେ ଅଖଣ୍ଡ ରାଜ୍ୟ ଅଧିକାରୀ କିପରି ହେବ? ତେବେ ଭବିଷ୍ୟତରେ ଅଖଣ୍ଡ ରାଜ୍ୟ ଅଧିକାରୀ କିପରି ହେବ? ସବୁକିଛି ବର୍ତ୍ତମାନର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବର୍ତ୍ତମାନର କୌଣସି ବି କମି କାରଣରୁ ଭବିଷ୍ୟତରେ ସମ୍ପୂର୍ଣ୍ଣ ରାଜ୍ୟର ଅଧିକାରୀ ହୋଇପାରିବ ନାହିଁ। ଏବେ କିଛି ବି କମି ରହିଯାଉଛି, ମାର ବଶବର୍ତ୍ତୀ ହେଇଯାଉଛୁ, ତାହେଲେ ବାବା କହିଲେ ଭବିଷ୍ୟତରେ ସମ୍ପୂର୍ଣ୍ଣ ରାଜ୍ୟର ଅଧିକାରୀ ହୋଇପାରିବ ନାହିଁ। ତେବେ ବହୁତ କାଳର ଏହିପରି ସ୍ୱରାଜ୍ୟ କରିବାର ଅଭ୍ୟାସ ଭବିଷ୍ୟତର ରାଜ୍ୟର ଅଧିକାରୀ କରିଥାଏ। ବହୁତ କାଳର ସ୍ୱରାଜ୍ୟ ଅଧିକାରୀ, ନିଜ ମନ ଉପରେ ବିଜୟ ପ୍ରାପ୍ତ କରିବାର ଅଛି, ନିଜ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବାର ଅଛି, ତାହେଲେ ଭବିଷ୍ୟତରେ ମଧ୍ୟ ରାଜ୍ୟ ଅଧିକାରୀ ହେବା। ତେଣୁ ଏଇଭଳି ନିଜର ଚେକିଂ ସବୁବେଳେ କରୁଥାଅ, କାହିଁକିନା ବର୍ତ୍ତମାନ ଯଦି ବହୁତ କାଳର ପୁରୁଷାର୍ଥ ନଥିବ, ତେବେ ପ୍ରାରବ୍ଧ ମଧ୍ୟ କମ୍ ମିଳିବ। କମ୍ ସମୟ, ଶେଷ ସମୟରେ କମ୍ ପୁରୁଷାର୍ଥ କରିବା ତ କମ୍ ପ୍ରାପ୍ତି ହେବ। ବହୁତ କାଳରେ ଯଦି ପୁରୁଷାର୍ଥ କରିଥିବା, ତାହେଲେ ବହୁତ କାଳର ପ୍ରାପ୍ତି ହେବ, ଅର୍ଥାତ୍ ସତ୍ୟଯୁଗର ଆରମ୍ଭରୁ ଶେଷ ଯାଇ ଆମେ ସୁଖ ପାଇବା। ସେଥିପାଇଁ ବାପଦାଦା ସମୟ ସମୟରେ ଏଥିପ୍ରତି ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ଏଇଭଳି ପ୍ରାରବ୍ଧ ଭୋଗ କରିବା ପାଇଁ ଏବେ ହିଁ ନିଜକୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ କର। ଯଦି ଏବେ ମଝିରେ ମଝିରେ କହିଦଉଛ ଯେ ପୁରୁଷାର୍ଥ ଚାଲୁଛି, ତେବେ ପୁରୁଷାର୍ଥ ମଝିରେ ତ ତ ଶବ୍ଦ ଆସୁନି ତ? ଏହା ତ ହୋଇଯିବ, ଏହା ତ କରିନେବି, କରିବିନି, ଦେଖିବିନି, ହେଇଯିବ, ହେଇଯିବ ତ, ହେଇଯିବ ତ, ଆଉ ମାନେ ଏବେ ଆମେ କରୁନି। ବା କହିଲେ ଯେ ତ ଲଗେଇଲେ ଏବେ କରୁନି, ସେ କେବେ ବି କରିପାରିବନି। ଏଭଳି ସଂସ୍କାର ତୁମକୁ 21 ଜନ୍ମର ଅବିନାଶୀ ଅଖଣ୍ଡ ରାଜ୍ୟ ଅଧିକାରୀ ହେବାକୁ ଦେବ ନାହିଁ। ତ ତ ଯେ ଲଗେଇ କରିଦେଇ ଲାଷ୍ଟ ବେଳୁ ହେଇଯିବ ତ, ତ ବାବା କହିଲେ ସେ ଅବିନାଶୀ ଅଖଣ୍ଡ ରାଜ୍ୟ ଅଧିକାରୀ ହେବାକୁ ଦେବ ନାହିଁ। ତେଣୁ ବାପଦାଦା ସବୁ ସମୟ ପାଇଁ ସାବଧାନ କରିଦେଉଛନ୍ତି, ଚେକ୍ କର, ଯଦି କୌଣସି ବି ବିଘ୍ନ ଆସୁଛି ବା ତୋଫାନ ଆସୁଛି, ତେବେ ସେଇ ତୋଫାନ ତୋଫା ଅର୍ଥାତ୍ ଉପହାର ପାଲଟି ଯାଉଛି ତ? ମୁଁ ସ୍ୱରାଜ୍ୟ ଅଧିକାରୀ ନା ନାହିଁ କେମିତି ଜାଣିବା? ବାବା କହିଲେ ଯଦି କୌଣସି ତୁଫାନ ଆସୁଛି, ସମସ୍ୟା ଆସୁଛି, ସେ ତୋଫାନ ତୋଫାରେ ପରିବର୍ତ୍ତନ ହେଇଯାଉଛି ତ? ଯଦି ତୋଫାନ ତୋଫାରେ ପରିବର୍ତ୍ତନ ହେଇଯାଉଛି, ଏଇଟା ମୋ ପାଇଁ ବିଘ୍ନ, ଆମେ ଜାଣିଲୁ, ବିଘ୍ନ ବୋଲି ମନେ ରଖିଲେ, ଏବେ ବିଘ୍ନ ହିଁ ମୋ ପାଇଁ ଉପହାର ପରି କାମ କରିବ। ତ ବିଘ୍ନଟା ଉପହାରରେ ବଦଳିବାର ଅଛି। ଆମେ ବିଘ୍ନଟା ଆମକୁ ଉପହାର ପରି ଯଦି ଲାଗିବ, ତାହେଲେ ଆମେ ସ୍ୱରାଜ୍ୟ ଅଧିକାରୀ। ଆଉ ଯଦି ବିଘ୍ନ ବିଘ୍ନ ପରି ଲାଗୁଛି, ତାହେଲେ ଆମେ ସ୍ୱରାଜ୍ୟ ଅଧିକାରୀ ନୁହଁ। ତୋଫାନ ତୋଫାନ ନୁହେଁ, କିନ୍ତୁ ତୋଫା ଭଳି ହେଇଯାଉ। ଯେତେବେଳେ ମାୟା ଦ୍ୱାରା କୌଣସି ବି ଆଘାତ ଲାଗିଥାଏ, ସେତେବେଳେ ମାୟା ଅନୁଭବ କରାଇଥାଏ। ତେଣୁ ସେ ଅନୁଭବ ଗୁଡ଼ିକ ମଧ୍ୟ ଏଭଳି ଅନୁଭବ ହଉ ଯେପରି ମାୟା ମୋତେ ଆଗକୁ ବଢ଼ାଉଛି। ମାୟା ତୁଫାନ ଆଣିଛି, ଆଘାତ ଦଉଛି, ଏମିତି ଭାବନା ନ ଆସୁ। କଣ ଆସିବାର ଅଛି ମନରେ ଭାବନା? ମାୟା ମଧ୍ୟ ମୋତେ ଆଗକୁ ବଢ଼ାଉଛି। ସେଥିପାଇଁ ବାପଦାଦା କହୁଛନ୍ତି, ସର୍ବଦା ନିଜେ ହିଁ ନିଜର ଚାର୍ଟ ନିଜେ ହିଁ ଚେକ୍ କର। ଯେତେ ଯେତେ ନିଜର ଚାର୍ଟକୁ ଚେକ୍ କରିବ, ସେହି ଅନୁସାରେ ଚେକ୍ କରିବା ପରେ ଚେଞ୍ଜ ମଧ୍ୟ କରିବ। ତେଣୁ ସମସ୍ତେ ନିଜ ନିଜର ଚାର୍ଟକୁ ଚେକ୍ କରୁଛ ତ? କରୁଛ ତ? ଯେଉଁମାନେ ପ୍ରତିଦିନ ଚେକ୍ କରୁଛ, ସେମାନେ ହାତ ଉଠାଅ। ଯେଉଁମାନେ ପ୍ରତିଦିନ କହୁଛନ୍ତି ଦିନେ ଦିନେ ନୁହଁ। ତେଣୁ ପ୍ରତିଦିନର ଚାର୍ଟକୁ ଚେକ୍ କର ଏବଂ ଚେଞ୍ଜ କର, କାହିଁକିନା ବାପଦାଦା ବହୁତ ଦିନ ପୂର୍ବରୁ ସମୟ ବିଷୟରେ ସଂକେତ ଦେଇ ଆସୁଛନ୍ତି। ସମୟକୁ ମଧ୍ୟ ତୁମମାନେ ଦେଖୁଛ, ମନୁଷ୍ୟମାନଙ୍କ ମନ ଭିତରେ କେତେ ଚିନ୍ତା ବଢିବାରେ ଲାଗିଛି। ସମୟକୁ ଦେଖୁଛେ ଆମେ। ଏବେ ତ ବାବା ଏଇଟା 2009ର ମୁରଲୀ। ଏବେ ତ ଚାରିଆଡ଼େ ଆମେ ଦେଖୁଛୁ, କୋଉଠି ଯୁଦ୍ଧ ଚାଲିଛି, କୋଉଠି ଗ୍ୟାସର ଅଭାବ, କୋଉଠି ପେଟ୍ରୋଲ ଅଭାବ, କୋଉଠି ବନ୍ୟା ବାତ୍ୟା ଚାଲିଛି, କୋଉଠି ଭୂମିକମ୍ପ ଚାଲିଛି। କାରଣ କ'ଣ ହଉ କି, କିନ୍ତୁ ସମସ୍ତ ମନରେ ଚିନ୍ତା ଚାଲିଛି ଏବେ। ତେଣୁ ବାବା କ'ଣ କହିଲେ, ଏବେ ଦେଖୁଛ ଚତୁର୍ଦିଗରେ ସମସ୍ତ ମନରେ ଚିନ୍ତା ବଢି ବଢି ଚାଲିଛି, କିନ୍ତୁ ତୁମମାନଙ୍କ ମନରେ ଚିନ୍ତା ନାହିଁ, ପ୍ରଭୁ ଚିନ୍ତନ ଅଛି। କାହିଁକି? ସେମାନେ ଭାବୁଛନ୍ତି ମୁଁ କେମିତି କରିବି, ମୋର କ'ଣ ହବ। ଆମେ କ'ଣ ଭାବୁଛୁ? ବାବା ମୋର ନିର୍ଦ୍ଦେଶକର୍ତ୍ତା, ବାବା ମୋ ପାଇଁ ସବୁ କିଛି ଭଲ ହିଁ ଯୋଗାଡ଼ ରଖିଛନ୍ତି, ମୋ ସହିତ ସବୁ ଭଲ ହିଁ ହବ। ଯେମିତି ଗୋଟେ ବାଘ ଆଉ ଗାଈ, ଗାଈ ପଛରେ ବାଘ ପଡ଼ିଲା, ବାଘ ଗାଈକୁ ଧରିବାକୁ ଦୌଡ଼ିଲା, ଗାଈ ଦୌଡ଼ି ଦୌଡ଼ି ଯାଇ ଗୋଟେ ପଙ୍କରେ ପଶିଗଲା, ବାଘ ମଧ୍ୟ ତା ପଛରେ ଗୋଡ଼େଇ ଗୋଡ଼େଇକିରି ସେ ପଙ୍କରେ ପଶିଗଲା। ହେଲେ ଗାଈ ଯେତେବେଳେ ପଶିଗଲା ସିଏ ନିଶ୍ଚିନ୍ତ, କିନ୍ତୁ ବାଘ ବହୁତ ଚିନ୍ତା କରୁଛି, କାରଣ ବାଘକୁ ସେ ପଙ୍କରୁ ଉଦ୍ଧାର କରିବା ପାଇଁ କିଏ ନାହିଁ।
କିନ୍ତୁ ଗାଈ ନିଶ୍ଚିନ୍ତ ଅଛି। ବାଘ ପଚାରୁଛି ଗାଈକି, ତୁ ପଙ୍କରେ ବୁଡ଼ିଲୁଣି, ହେଲେ ବି ତତେ ଚିନ୍ତା ନାହିଁ? ନା, ମୁଁ ଜାଣିଛି ମୋ ମାଲିକ ଆସି ମତେ ଖୋଜି ଖୋଜି ଯେମିତି ଏଠୁ ବାହାର କରିଦେବ। ସେମିତି ଯେ ଏକ ବାବାଙ୍କୁ ବଳ ଭରସା କରୁଛି, ବାବା ନିର୍ଦ୍ଦେଶ କର୍ତ୍ତା, ତାକୁ ନିର୍ଦ୍ଦେଶ ଦେଇକି ସବୁ ଚିନ୍ତାରୁ ମୁକ୍ତ କରିଦେ। ଆଉ କିନ୍ତୁ ଯେ ବାଘ ଭଳି ହଉଛି, ବାବାକୁ ବଳ ଭରସା କରୁନି, ନିଜ ଉପରେ ନିଜେ ହିଁ ବଳ ଭରସା ରଖୁଛି, ତ ସେ ତ ପଙ୍କରେ ବୁଡ଼ି ମରିବ। ସେଥିପାଇଁ ଲୋକ ସମସ୍ତେ ନିଜ ଉପରେ ବେଶୀ ଭାବନା, ବାବାଙ୍କ ବିଷୟରେ ଜାଣୁନାହାନ୍ତି। ତେଣୁ ଦିନକୁ ଦିନ ଚିନ୍ତା ବଢି ଚାଲିଛି, ଆହୁରି ବଢି ଚାଲିବ। କିନ୍ତୁ ଆମର ପ୍ରଭୁ ଚିନ୍ତନ ଚାଲିଛି, ମୋର ନିର୍ଦ୍ଦେଶକର୍ତ୍ତା ବାବା ମୋ ସାଥିରେ ଅଛନ୍ତି, ସେଥିପାଇଁ ଆମ ସବୁବେଳେ ଏନ୍ଜୟମେଣ୍ଟ କରିବାର ଅଛି। ଯେମିତି ଆମେ ଦେଖୁଛନ୍ତି, ଯେତେବେଳେ ସୀତା ଚୋରି ହେଲା, ରାମ କାନ୍ଦୁଛନ୍ତି, ସୀତା ଉଦାସ ହେଇଯାଇଛନ୍ତି, ଲକ୍ଷ୍ମଣ ରାଗୁଛି, ରାବଣ ହସୁଛି। ଚାରି ଜଣର ଚାରିଟା ମୁଡ୍ ଅଛି। କିନ୍ତୁ ଡ୍ରାମା ଷ୍ଟେଜ ଉପରେ ଆକ୍ଟିଂ ସରିଲା ପରେ ଚାରି ଜଣ ଆସି ତଳେ ଚା ପିଉଛନ୍ତି। କହିବାର ଉଦ୍ଦେଶ୍ୟ କଣ? ଦୁନିଆ ଲୋକ ଆକ୍ଟିଂରେ
କାହାର ଭୁଲ ଥିଲା ଏଠି?
ଭୁଲ କାହାର ନାହିଁ, ସିନ୍ ବିଷୟରେ କୁହାହଉଛି। ମୋର କହିବାର ଇଣ୍ଟେନସନ କଣ? ମୁଁ କହିବାର ଇଣ୍ଟେନସନ ହଉଛି, ସେମାନେ ସିନ୍ରେ ଆକ୍ଟିଂ କଲେ, ତାପରେ ଆସିକି ଏନ୍ଜୟ କଲେ। କିନ୍ତୁ ଦୁନିଆ ଲୋକ ଭଗବାନଙ୍କୁ ନ ଜାଣିବା ଯୋଗୁଁ ଆକ୍ଟିଂ ଭିତରେ ବୁଡି ଯାଉଛନ୍ତି। ସେ ଯୋଉ ପ୍ରକାର ସିନ୍ ଆସୁଛି, ସେ ସିନ୍ରେ ସେମାନେ ବୁଡି ଯାଉଛନ୍ତି। କିନ୍ତୁ ଆମେ ଆକ୍ଟିଂର ମହତ୍ଵ ଜାଣିବା ଯୋଗୁଁ, ଏଇଟା ଡ୍ରାମା ହେଲେ ଜାଣିବା ଯୋଗୁଁ ଆମେ ପ୍ରଭୁ ଚିନ୍ତନ କରୁଛୁ, ଆମେ ଲୋକଙ୍କ ପରି ଚିନ୍ତା କରୁନୁ। ଦୁନିଆରେ ଚିନ୍ତା ବଢି ବଢି ଚାଲିଛି, କିନ୍ତୁ ଆମର ଚାଲିଛି ପ୍ରଭୁ ଚିନ୍ତନ। ପ୍ରଭୁ ଚିନ୍ତନ ହେବା କାରଣରୁ ତୁମମାନେ ସର୍ବଦା ମନେ ରଖିଛ ଯେ ମୁଁ ନିମିତ୍ତ ଅଟେ।
ସେଠି ସିନ୍ ଥିଲା ଯେ ମାନେ ସୀତା ତିନିଟା ଲାଇନ ଦେଇ କ୍ରସ୍ କରି
ସେଇଟା ଏବେ ମ୍ୟାଟର ନାହିଁ। ମ୍ୟାଟର ହଉଛି
ସେଲେ କଣ ହେଇଥିଲା ନା ସୀତା ଯୋଉ ଆମର ଯୋଉ ମର୍ଯ୍ୟାଦା ସୀମା ଅଛି।
ଏଇଟା ଗୋଟେ ଡ୍ରାମା। ଏ ଡ୍ରାମାରେ କିଏ ଚୋରି କରିବ, କିଏ ଲକ୍ଷ୍ମଣ ରେଖା କ୍ରସ୍ କରିବ, କିଏ ତାକୁ ନବ, ଏସବୁ ଡ୍ରାମାର ଭେରାଇଟି, ଲୋକଙ୍କର variety story, variety part, variety acting। କିନ୍ତୁ ଏଠି ଇଣ୍ଟେନସନ ହଉଛି, କାରଣ ଯୋଉଟା ହଉଛି, ଲୋକ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କର ଚିନ୍ତନରେ ଅଛୁ। ଆମକୁ କୌଣସି କଥା ମ୍ୟାଟର ନାହିଁ।
ଡ୍ରାମାରେ ଯୋଉଟା ହଉଛି ଏକୁରେଟ ହଉଛି। ସେ ସିନ୍ ରୁ ଦେଖିବେ ଯେ ଆମର ତିନି ଜଣ ଯାରେ ସେ ଡ୍ରାମାକୁ କ୍ରିଏଟ କରିବା ସମୟରେ ସେ ତିନି ଜଣ ଯାର ସେତିକି ଥିଲା। ମାନେ ରାବଣର ଏଣ୍ଟ୍ରି କରିବା, ରାମଙ୍କର ସେ ସମୟରେ ଯିବା, ଲକ୍ଷ୍ମଣ ଯୋଉ ତିନି ଲାଇନ କାଟିବା, ଏଥିରେ ତିନି ଜଣ ଯାକ ମିଶିକି ଡ୍ରାମା କ୍ରିଏଟ କରୁଥିଲେ। ଯୋଉଟାକୁ ବାବା କଣ କହୁଛନ୍ତି ଯେ ଡ୍ରାମାରେ ଯୋଉଟା ହଉଛି ସବୁଥିରେ ମଙ୍ଗଳ ହଉଛି।
ତ ପ୍ରଭୁ ଚିନ୍ତନ ହେବା କାରଣରୁ ତୁମମାନେ ସର୍ବଦା ମନେ ରଖିଛ ଯେ ମୁଁ ନିମିତ୍ତ ଅଟେ। ପ୍ରଭୁ ଚିନ୍ତନ କାରଣରୁ ଆମେ ସବୁବେଳେ ମନେ ରଖୁଛୁ କଣ? ମୁଁ ନିମିତ୍ତ ଅଟେ, ନିର୍ମାଣ ଅଟେ, କାହିଁକି ନା ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି। ଏଥିପାଇଁ ତୁମମାନଙ୍କ ମନରେ ଚିନ୍ତା ନାହିଁ। ନିର୍ଦ୍ଦେଶକର୍ତ୍ତା ବାବା ସବୁ କିଛି କରାଉଛନ୍ତି। ଏଇ ସ୍ମୃତି ସର୍ବଦା ଆଗକୁ ଆଗକୁ ବଢାଇ ଚାଲିଛି। ଡାଇରେକ୍ଟର ବାବା ସବୁ କରି କରିବା ବାଲା ବାବା କରାଉଛନ୍ତି ଯଦି ଭାବିବା, ଏ ଚିନ୍ତାଧାରା ଆମ ଜୀବନରେ ଆଗକୁ ଆଗକୁ ବଢେଇ ଚାଲିବ, ସବୁ ଚିନ୍ତାରୁ ମୁକ୍ତ କରିଦେବ। ଏବେ ପ୍ରତ୍ୟେକଙ୍କୁ ଏଇ କଥା ବିଶେଷ ଭାବରେ ଚେକ୍ କରିବାକୁ ହେବ ଯେ ସଙ୍ଗମ ଯୁଗରେ ଗୋଟିଏ ଗୋଟିଏ ସେକେଣ୍ଡ, ଗୋଟିଏ ଗୋଟିଏ ସଂକଳ୍ପ ଶୁଭ ହେଉଛି ତ? ବାବା ଯେମିତି ହୋମୱାର୍କ ଦେଲେ, ଆମର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ଶୁଭ ହେଉଛି ତ? ଶୁଭ ସଂକଳ୍ପ ଚାଲୁଛି ତ? ବାବା କହିଲେ ନିଜେ ନିଜେ ଚେକ୍ କର। ତେଣୁ ଏ ସମୟର ମହତ୍ଵକୁ ଜାଣି ଗୋଟେ ସେକେଣ୍ଡ, ସେକେଣ୍ଡ ନୁହଁ, କିନ୍ତୁ ଗୋଟେ ସେକେଣ୍ଡର ମଧ୍ୟ ମହତ୍ଵ ରହିଛି। କେବେ କେବେ ପିଲାମାନେ କହିଥାନ୍ତି ଯେ ମୋର ସଂକଳ୍ପ ଚାଲିଲା ଯେ, କିନ୍ତୁ 2-4 ସେକେଣ୍ଡ ପାଇଁ ସଂକଳ୍ପ ଚାଲିଲା। କିନ୍ତୁ ସଙ୍ଗମ ଯୁଗର ସମୟର ମୂଲ୍ୟ ବହୁତ ଅଧିକ ଅଟେ। ବର୍ତ୍ତମାନ ଗୋଟେ ସେକେଣ୍ଡ ଗୋଟେ ଘଣ୍ଟା ସହିତ ସମାନ ଅଟେ। ହଁ, ମୁଁ 2 ସେକେଣ୍ଡ ଭାବିଦେଲି ଯେ, କିନ୍ତୁ 2 ସେକେଣ୍ଡ ମଧ୍ୟ ବାବା କହିଲେ 2 ସେକେଣ୍ଡ 2 ଘଣ୍ଟା ସହିତ ସମାନ। ଏ ସମୟର ମୂଲ୍ୟ ଏତିକି ଅଟେ, କାହିଁକିନା ବାପଦାଦା କହିଦେଇଛନ୍ତି ଯେ ଅଚାନକ ଯେକୌଣସି ସମୟରେ ତୁମର ଫାଇନାଲ ପରୀକ୍ଷା ହୋଇପାରେ। ବାପଦାଦା ମଧ୍ୟ ପୂର୍ବରୁ ଜଣାଇବେ ନାହିଁ। ସେଥିପାଇଁ ବର୍ତ୍ତମାନର ସମୟ ଉପରେ ଧ୍ୟାନ ଦେଇ ନିଜେ ନିଜକୁ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ କରିବାକୁ ହେବ। ଫାଇନାଲ ଟାଇମଟା କେତେବେଳେ ବାବା ଜଣେଇନି, ଇଶାରା ଦେଇ ଦେଇଛନ୍ତି। ତେଣୁ ବାବା କହିଲେ ସମୟ ଉପରେ ଧ୍ୟାନ ଦେଇ ନିଜେ ନିଜକୁ ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ କରିବାକୁ ହେବ। ବାପଦାଦା ତୁମକୁ ଯେଉଁ ସର୍ବ ସମ୍ପତ୍ତି ଦେଇଛନ୍ତି, ସେସବୁ ସମ୍ପତ୍ତି ଗୁଡ଼ିକୁ ଯଥା ସମୟରେ କାର୍ଯ୍ୟରେ ଲଗାଇବାକୁ ହେବ। ତୁମେମାନେ ତ ସମ୍ପତ୍ତିର ମାଲିକ ଅଟ। ତେବେ ମାଲିକର ବିଶେଷତା ହେଲା ଯେତେବେଳେ ଯେଉଁ ସମ୍ପତ୍ତିର ଆବଶ୍ୟକ ପଡ଼ିବ, ସେଇ ସମୟରେ ତାକୁ କାର୍ଯ୍ୟରେ ଲଗାଇବ। ତେଣୁ ତୁମେ ଯଦି ସମାହିତ ଶକ୍ତିକୁ ଦେଉଛ, ତେବେ ସେ କାର୍ଯ୍ୟରେ ଲାଗି ପଡୁଛି ତ? କାହିଁକିନା ମାଲିକ ତାକୁ କୁହାଯିବ ଯେ ଯଥା ସମୟରେ ନିଜର ସମ୍ପତ୍ତିକୁ କାର୍ଯ୍ୟରେ ଲଗେଇ ପାରୁଥିବ। ଅଷ୍ଟଶକ୍ତି ଅଛି, ମାତ୍ର ଆମେ କାର୍ଯ୍ୟରେ ଲଗେଇବାନି, ତାହେଲେ କଣ ମାଲିକ ବୋଲି କୁହାଯିବ? ଯୋଉ ଶକ୍ତିକୁ ଯେତେବେଳେ ୟୁଜ କରେ, ସେତେବେଳେ ସେ ଶକ୍ତିକୁ ୟୁଜ କଲେ ଆମେ ମାଲିକ ହେଲେ। ସମସ୍ତଙ୍କ ଭିତରେ ଖୁସି ରୂପକ ସମ୍ପତ୍ତି ସଦା ସର୍ବଦା ଚେହେରାରେ ଏବଂ ଚାଲିଚଳନରେ ଦେଖାଯିବା ଦରକାର, କାହିଁକିନା ଖୁସି ହେଉଛି ଅବିନାଶୀ ପିତାଙ୍କର ଦାନ। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଖୁସି, ଯାହାକି ଆମକୁ ଅବିନାଶୀ ପିତା ଦାନ ରୂପରେ ଦେଇଛନ୍ତି। ତେଣୁ ଅବିନାଶୀ ପିତାଙ୍କର ଦାନକୁ ଅବିନାଶୀ ରଖ, ଅର୍ଥାତ୍ ଆମ ଚେହେରାରୁ କେବେ ଖୁସି ଗାୟବ ନ ହଉ। ଖୁସି ପାଇଁ ଗାୟନ ରହିଛି, ଖୁସି ଭଳି କୌଣସି ଭୋଜନ ନାହିଁ। ଆଜିକାଲି କହୁଛୁ ନା organic food, organic water. Actually organic food, pure food ଯେ ଦେହକୁ ନିରୋଗୀ ରଖିବା ପାଇଁ ହେଉଛି ଖୁସି। ଖୁସି ପରି ବେଷ୍ଟ ଖାଦ୍ୟ ଦୁନିଆରେ କିଛି ନାହିଁ ଏବଂ ଖୁସି ଭଳି କୌଣସି ସମ୍ପତ୍ତି ମଧ୍ୟ ନାହିଁ। ଏତେ ରୋଜଗାର କରୁଛନ୍ତି ଖୁସି ରହିବା ପାଇଁ, କାହିଁକି ଏତେ ରୋଜଗାର କରୁଛନ୍ତି ମଧ୍ୟ ତାଙ୍କୁ ଜଣା ନାହିଁ, ଏତେ ସମ୍ପତ୍ତି କାହିଁକି ରଖିଛନ୍ତି ମଧ୍ୟ ଜଣା ନାହିଁ, କିନ୍ତୁ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଖୁସି। ତେଣୁ ଯାହା ଭିତରେ ସଦା ସର୍ବଦା ଖୁସି ମଧ୍ୟ କାୟମ ରହୁଛି, ସେମାନଙ୍କର ନୟନ ଦ୍ୱାରା, ଚେହେରା ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା ଅଟୋମେଟିକ, ଅର୍ଥାତ୍ ଆପେ ଆପେ ଦେଖାଯାଇଥାଏ। ବାପଦାଦାଙ୍କର ବରଦାନ ମଧ୍ୟ ରହିଛି ଯେ ସର୍ବଦା ଖୁସିରେ ରୁହ ଏବଂ ଖୁସି ବାଣ୍ଟ। ତେଣୁ ସକାଳୁ ଉଠିଲେ ବାବାଙ୍କର ବରଦାନ ମନେ ପକେଇବା, ମୋତେ ସବୁବେଳେ ଖୁସିରେ ରହିବାର ଅଛି ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିବାର ଅଛି। କାହିଁକିନା ଖୁସି ବାଣ୍ଟିବା ଦ୍ୱାରା ଖୁସି ବଢ଼ିଥାଏ। ଯେତେ ଆମେ ଖୁସି ବାଣ୍ଟିବା, ସେତେ ଆମର ଖୁସି ବଢ଼ିବ। ଅନ୍ୟ କୌଣସି ବି ସମ୍ପତ୍ତି ବାଣ୍ଟିବା ଦ୍ୱାରା କମ୍ ହୋଇଯାଏ, କିନ୍ତୁ ଖୁସି ରୂପକ ସମ୍ପତ୍ତି ଯେତେ ବାଣ୍ଟିବ ସେତେ ବଢ଼ିବ। ତେଣୁ ଚେକ୍ କର ଯେ ଖୁସି ରୂପକ ସମ୍ପତ୍ତି ସର୍ବଦା କାୟମ ରହୁଛି ତ। ଏବେ ସବୁ ପିଲାଙ୍କୁ, ଚାହେ ଦେଶର ହୁଅନ୍ତୁ ଚାହେ ବିଦେଶର ହୁଅନ୍ତୁ, ସବୁ ପିଲାଙ୍କୁ ବାପଦାଦା ଗୋଟେ କଥା ପାଇଁ ବିଶେଷ ଅଭିନନ୍ଦନ ଦଉଛନ୍ତି। ତା କଣ ଜାଣିଛ? ଯାହାକି ସମସ୍ତେ ଭାରତବାସୀ ହୁଅନ୍ତୁ ବା ବିଦେଶୀ ହୁଅନ୍ତୁ, ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ଆତ୍ମାମାନଙ୍କୁ ବାବାଙ୍କର ସନ୍ଦେଶ ଦେଇଛନ୍ତି। ସମସ୍ତେ ନିଜର ଖୁସି ଦ୍ୱାରା ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଗୋଟିଏ ପ୍ରକାରର ହିଁ କାର୍ଯ୍ୟକ୍ରମ କରିଛନ୍ତି। ସବୁ ସ୍ଥାନରେ ଗୋଟିଏ ପ୍ରକାରର ହିଁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତାର ଫଳ ହଜାର ଗୁଣ ପ୍ରାପ୍ତ କରୁଛନ୍ତି। ତେଣୁ ବାପଦାଦାଙ୍କ ଭିତରେ ଏ ସଂକଳ୍ପ ରହିଛି ଯେ ବର୍ତ୍ତମାନ ସମୟ ଅନୁସାରେ ଯେଉଁଭଳି ପରିସ୍ଥିତି ରହିଛି, ତା ଆଗକୁ ଆଗକୁ ଆହୁରି ଅଧିକ ଖରାପ ହେବାକୁ ଯାଉଛି। ସେଥିପାଇଁ କୌଣସି ଗ୍ରାମ ହେଉ ବା କୌଣସି କଣ ହଉ, କେହି ବି ଯେପରି ଏଭଳି ଦୋଷାରୋପ କରିବେ ନାହିଁ ଯେ ଆମର ପିତା ଆସିଲେ କିନ୍ତୁ ତୁମମାନେ ଆମକୁ ସନ୍ଦେଶ ଦେଲ ନାହିଁ। ସେଥିପାଇଁ ସମସ୍ତେ ଯେଉଁଭଳି ଉମଙ୍ଗ ଉତ୍ସାହର ସହିତ କାର୍ଯ୍ୟ କରିଛନ୍ତି, ସେଥିରେ ବାପଦାଦା ମଧ୍ୟ ଖୁସି ଅଛନ୍ତି ଏବଂ ଏହିଭଳି ପରସ୍ପର ମିଶି ଏହିଭଳି କାର୍ଯ୍ୟକ୍ରମ ସବୁ କରିଚାଲ। ବାପଦାଦା ଏକଥା ମଧ୍ୟ ଦେଖିଛନ୍ତି ଯେ ସମସ୍ତେ ଉମଙ୍ଗ ଉତ୍ସାହ ଏବଂ ସାହସକୁ ନିଜ ନିଜର ବିଧି ଦ୍ୱାରା କାର୍ଯ୍ୟରେ ଲଗାଇଛନ୍ତି। ତେବେ ଏବେ ତ ସମସ୍ତେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ସମୟ ଅନୁସାରେ ଆଗକୁ ମଧ୍ୟ ଲକ୍ଷ୍ୟ ରଖ ଯେ କୌଣସି ବି କଣ ଅନୁକଣ ସନ୍ଦେଶ ପାଇବାରୁ ବଞ୍ଚିତ ନ ରୁହ। ପିଲାମାନେ ଯୋଉ ସେବା କରୁଛନ୍ତି, ବାବା ଖୁସି ହଉଛନ୍ତି, କିନ୍ତୁ ବାବା କହୁଛନ୍ତି କୌଣସି ଅନୁକଣ କଣ ଅନୁକଣ ବଞ୍ଚିତ ନ ରହିଯାଅ, ସମସ୍ତଙ୍କୁ ବାବାଙ୍କର ପରିଚୟ ମିଳୁ।
ଏବେ ବି ଆହୁରି ଅଛନ୍ତି ବାବାଙ୍କର ପିଲା ଯୋଉମାନେ ବାବାଙ୍କର ସନ୍ଦେଶ ପାଇନାହାନ୍ତି, ଯୋଉମାନେ ନେକ୍ସଟ ଟାଇମରେ ଆହୁରି ଆସିବେ, ଇଭେନ ଦୁନିଆ ବିନାଶ ସମୟ ପର୍ଯ୍ୟନ୍ତ ବାବାଙ୍କର ପିଲା ଆସୁଥିବେ।
ଏହା ଦ୍ୱାରା
କାରଣ ସେମାନଙ୍କର ଡ୍ରାମାରେ ସେମାନଙ୍କର ପାର୍ଟ ଅଛି, ଯୋଉଟା କି ବାବା ଜାଣିଛନ୍ତି, ଆମେ ଜାଣିନାହାନ୍ତି ସାୟଦ। ତେଣୁକରି ସେମାନଙ୍କ ପାଇଁ ବି ଆମକୁ ବାବାଙ୍କର ସନ୍ଦେଶ ଦେବାକୁ ପଡିବ।
ଏହା ଦ୍ୱାରା ନିଜର ପୁରୁଷାର୍ଥ ମଧ୍ୟ ଭଲ ହେବ ଏବଂ ଆତ୍ମାମାନଙ୍କର ମଧ୍ୟ କଲ୍ୟାଣ ହେବ। ତେବେ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗିଲା ତ? କଣ ଭଲ ଲାଗିଲା ତ? ତେଣୁ ବାପଦାଦା ସବୁ ପିଲାଙ୍କୁ ଏ କଥା ବାରମ୍ବାର କହୁଛନ୍ତି ଯେ ଆତ୍ମାମାନଙ୍କ ପ୍ରତି ଦୟାଳୁ ହୁଅ। ଆଜିକାଲି ତ ଦୁଃଖ ଅଶାନ୍ତି କାରଣରୁ ସମସ୍ତେ ଅନ୍ତରର ସହିତ କହୁଛନ୍ତି ଦୟା କର, କୃପା କର। ତେଣୁ ତୁମେ ପିଲାମାନେ ତ ବାବାଙ୍କର ସାଥୀ ଅଟ, ସେଥିପାଇଁ ବାବା ପିଲାମାନଙ୍କ ଦ୍ୱାରା ଏବେ ସବୁ ପିଲାମାନଙ୍କର ଦୟାଳୁ ପାର୍ଟ ଦେଖିବାକୁ ଚାହୁଁଛନ୍ତି। ବାବା ଯେମିତି ଦୟାଳୁ ବାବା ଅଛନ୍ତି, ସବୁ ପିଲାମାନେ ମଧ୍ୟ ଦୟାଳୁ ପାର୍ଟ ପ୍ଲେ କର, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦିଅ। ତୁମମାନଙ୍କ ଭିତରେ ମଧ୍ୟ ଉମଙ୍ଗ ରହିଛି ଯେ ଏବେ ଦୁଃଖମୟ ସଂସାର ପରିବର୍ତ୍ତନ ହୋଇ ସୁଖମୟ ସଂସାର ନିଶ୍ଚିତ ଆସିବ। ତେଣୁ ସୁଖମୟ ସଂସାର ଆସିବା ପାଇଁ ବା ଏହିସବୁ ଦୁଃଖ ଅଶାନ୍ତିର ବିନାଶ ପାଇଁ ପରିସ୍ଥିତି ବଦଳିବାରେ ଲାଗିଛି। ଦୁନିଆର ପରିସ୍ଥିତି କାହିଁ ବଦଳୁଛି? ଦୁଃଖମୟ ଦୁନିଆର ବିନାଶ ଆଉ ସୁଖମୟ ଦୁନିଆର ସ୍ଥାପନା ପାଇଁ। ତେଣୁ ଆଜି ଦିନର ବାବାଙ୍କର ଏ ସନ୍ଦେଶ ମନେ ରଖ ଯେ ଏବେ ଚାହେ ସଂକଳ୍ପ ଦ୍ୱାରା ହଉ, ଚାହେ ବାଣୀ ଦ୍ୱାରା ହଉ, ଚାହେ ନିଜର ଚେହେରା ବା ଚାଲିଚଳନ ଦ୍ୱାରା ହଉ, ସେବାର ଗତିକୁ ବଢାଇ ଚାଲିବ। ଚେହେରା ହଉ, ବାଣୀ ହଉ, ଚାଲିଚଳନ ଦ୍ୱାରା ହଉ, ସେବାର ଗତିକୁ ଏବେ ବଢେଇ ଚାଲିବାର ଅଛି। ନିଜର ଭାଗ୍ୟକୁ ପାଖେଇ ଆଣିବା ପାଇଁ ଲାଗି ପଡିବ। ଯେତେ ସେବା କରି କରି ଯିବା, ସେତେ ଆମର ଭାଗ୍ୟ ଆମର ପାଖେଇ ପାଖେଇ ଆସିବ। ଆଚ୍ଛା, ଏଇଥର ଯେଉଁମାନେ ବାପଦାଦାଙ୍କ ସହିତ ମିଳନ କରିବା ପାଇଁ ପ୍ରଥମ ଥର ଆସନ୍ତି, ସେମାନେ ହାତ ଉଠ। ଆଚ୍ଛା, ବହୁତ ଅଛନ୍ତି, ସମସ୍ତେ ଉଠ।
ଅଭିନନ୍ଦନ ସ୍ୱୀକାର କର, କାହିଁକିନା ସମାପ୍ତି ପୂର୍ବରୁ ହିଁ ପହଞ୍ଚି ଯାଇଛ, ନୂଆ ଜନ୍ମ ନେଇଯାଇଛ। ଏଥିପାଇଁ ସମସ୍ତଙ୍କ ତରଫରୁ ବର୍ତ୍ତମାନ ସମୟରେ ଆସିଥିବା ପିଲାମାନଙ୍କୁ ବାପଦାଦା ଏବଂ ଚାରିଆଡ଼ର ପିଲାମାନଙ୍କ ଦ୍ୱାରା ଅଭିନନ୍ଦନ, ଅଭିନନ୍ଦନ। କିନ୍ତୁ ଯେଉଁମାନେ ଏବେ ଆସୁଛନ୍ତି, ସେମାନଙ୍କୁ ବାପଦାଦା ଏଇ କଥା କହୁଛନ୍ତି ଯେ ଏବେ ତ ବହୁତ ସମୟ ବିତି ସାରିଲେଣି, ଆଉ ଅଳ୍ପ ସମୟ ବାକି ରହିଛି। ସେଥିପାଇଁ ଏବେ ପୁରୁଷାର୍ଥକୁ ତୀବ୍ର କରିବାକୁ ହେବ, କାରଣ ତୀବ୍ର ପୁରୁଷାର୍ଥୀ ଆଗକୁ ବଢି ଚାଲିବେ। ତେଣୁ ଏବେ ଚାଲିବାର ନାହିଁ, ଉଡ଼ିବାର ଅଛି। ଯଦି ଉଡ଼ିଆ ଭଳି ସ୍ଥିତିରେ ରହି ପୁରୁଷାର୍ଥ କରିବ, ତେବେ ବାବାଙ୍କ ଠାରୁ ଡେରିରେ ଆସିଥିଲେ ମଧ୍ୟ ନିଜର ସମ୍ପତ୍ତିର ସମ୍ପୂର୍ଣ୍ଣ ଅଧିକାର ନେଇପାରିବ। ତେଣୁ ସବୁ ମୁହୂର୍ତ୍ତରେ ଖୁସିରେ ରୁହ ଏବଂ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦିଅ। ଆଚ୍ଛା, ଆଜି ବାପଦାଦା ଯାହା କହିଛନ୍ତି ଯେ ସ୍ୱରାଜ୍ୟ ଅଧିକାରୀ ନିଜର ସ୍ୱରାଜ୍ୟର ଫଳାଫଳକୁ ଚେକ୍ କର। ତାକୁ ଚେକ୍ କରିବା ଦ୍ୱାରା ଯଦି କୌଣସି ବି କମି ରହିଥିବ, ତେବେ ତାକୁ ବହୁ ସମୟ ପୂର୍ବରୁ ହିଁ ପରିବର୍ତ୍ତନ କରିଦେବାକୁ ହେବ, କାହିଁକିନା ବହୁତ ସମୟ ଧରି ଅଖଣ୍ଡ ରାଜ୍ୟ ଚଳାଇବା ପାଇଁ ଏହାର ଆବଶ୍ୟକତା ରହିଛି। ତେଣୁ ବହୁତ ସମୟର ପୁରୁଷାର୍ଥ ଦ୍ୱାରା ବହୁତ ସମୟର ପ୍ରାରବ୍ଧର ଅଧିକାରୀ ସ୍ୱତଃ ହିଁ ହେଇପାରିବ। ସେଥିପାଇଁ ବହୁତ ସମୟର ପୁରୁଷାର୍ଥ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ହେବ। ତେଣୁ ଚେକିଂ କର ଏବଂ ଚେଞ୍ଜ କର ଯେ ବହୁତ ସମୟ ମୁଁ କେମିତି ପୁରୁଷାର୍ଥ କରିବି, ସେଟା ଲକ୍ଷ୍ୟ ରଖିବାର ଅଛି। ବାପଦାଦାଙ୍କର ଚାରିଆଡ଼େ ହୃଦୟ ସିଂହାସନ ଅଧିକାରୀ ପ୍ରତ୍ୟେକ ସନ୍ତାନମାନଙ୍କୁ ବାପଦାଦା ପ୍ରତିଦିନ ଅମୃତ ବେଳାରେ ବିଶେଷ କରି ଶକ୍ତି ବାଣ୍ଟିଥାନ୍ତି। ବିଶେଷ କରି ଅମୃତ ବେଳାରେ ହିଁ ବରଦାନ ଏବଂ ଶକ୍ତି ବାଣ୍ଟିଥାନ୍ତି। ଯେଉଁମାନେ ଅମୃତ ବେଳାରେ ଶକ୍ତି ଏବଂ ବିଶେଷ ବରଦାନକୁ ସ୍ୱୀକାର କରିନିଅନ୍ତି, ସେମାନେ ବିଶେଷ ତୀବ୍ର ପୁରୁଷାର୍ଥୀ ହୋଇଯାଆନ୍ତି। ତେଣୁ ଅମୃତ ବେଳାର ମହତ୍ଵ ରଖିବା ଅର୍ଥ ବାପଦାଦାଙ୍କର ସଦାକାଳ ପାଇଁ ହୃଦୟ ସିଂହାସନର ଅଧିକାରୀ ହେବା। ତେବେ ଅନେକ ପିଲାଙ୍କର ମଧ୍ୟ ଏଥିପ୍ରତି ଧ୍ୟାନ ରହିଛି ଏବଂ ବାପଦାଦା ମଧ୍ୟ ପ୍ରତିଦିନ ସେମାନଙ୍କୁ ବିଶେଷ କରି ଏ ସାର୍ଟିଫିକେଟ ଦଉଛନ୍ତି, ବାହା ପିଲାମାନେ ବାହା। ଯେଉଁମାନେ ଅମୃତବେଳା ଯୋଗ କରୁଛନ୍ତି, ବାବା ସେମାନଙ୍କୁ ସାର୍ଟିଫିକେଟ ଦଉଛନ୍ତି, ବାହା ପିଲାମାନେ ବାହା। ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ, ସବୁ ସମୟରେ ବାପଦାଦାଙ୍କୁ ନିଜର ସାଥୀ କରି ଯୁଗଳ ରୂପରେ ରହିବାର ଅଭ୍ୟାସୀ ପିଲାମାନଙ୍କୁ ବାପଦାଦା ବିଶେଷ ବରଦାନ ଦଉଛନ୍ତି ଯେ ସର୍ବଦା ଉଡ଼ି ଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ିବାର ସହଯୋଗ ଦେଇ ଉଡ଼ାଇ ଚାଲ। ଯିଏ ବାବାଙ୍କୁ, ଯିଏ ଅମୃତବେଳା ଯୋଗ କରୁଛନ୍ତି, ବାବା ତାଙ୍କୁ କହିଲେ ବାହା ପିଲାମାନେ ବାହା। ଯେଉଁମାନେ ବାବାଙ୍କୁ ଯୁଗଳ ରୂପ ରଖିଛନ୍ତି, ବାବା ସେମାନଙ୍କୁ କହିଲେ ନିଜେ ଉଡ଼ି ଚାଲ ଏବଂ ଅନ୍ୟକୁ ଉଡ଼େଇ ଚାଲ। ସମସ୍ତେ ବିଜୟୀ ଅଟ ଏବଂ ବିଜୟର ଫଳସ୍ୱରୂପ ବାପଦାଦାଙ୍କ ଠାରୁ ସବୁ ସମୟରେ ଆଶୀର୍ବାଦ ମିଳୁଛି। ତେଣୁ ନିଜ ଅମର ହୋଇ ସମସ୍ତଙ୍କୁ ଅମୃତ ପିଆଇ ଚାଲ। ତେବେ ଚାରିଆଡ଼ୁ ପିଲାମାନେ ବାପଦାଦାଙ୍କର ସମ୍ମୁଖରେ ଅଛନ୍ତି ଏବଂ ପ୍ରତ୍ୟେକ ସନ୍ତାନ ପ୍ରତି ବାପଦାଦାଙ୍କ ଭିତରେ ଆନ୍ତରିକ ସ୍ନେହ ରହିଛି, କାହିଁକିନା ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ବିଶେଷତା ନିଶ୍ଚିତ ରହିଛି। ପ୍ରତ୍ୟେକ ପିଲାଙ୍କ ଭିତରେ କିଛି ନା କିଛି ବିଶେଷତା ନିଶ୍ଚିତ ରହିଛି। ଏବେ ସେଇ ବିଶେଷତା ଗୁଡ଼ିକ ଦ୍ୱାରା ନିଜକୁ ବିଶେଷ ଆତ୍ମା କରି ଆଗକୁ ବଢି ଚାଲ। ବାପଦାଦାଙ୍କ ତରଫରୁ ପ୍ରତ୍ୟେକ ସନ୍ତାନ ପଦମଗୁଣା ବ୍ୟକ୍ତିଗତ ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ସ୍ୱୀକାର। ଆଚ୍ଛା, ଏବେ ତ ଆହୁରି ଆହୁରି ଥର ମିଶିବା। ଆଚ୍ଛା, ଦାଦି ମାନଙ୍କ ସହିତ ସମସ୍ତେ ବହୁତ ଭଲ ଚକ୍ର ଲଗେଇ ଆସିଛ। ଆଜିକାଲି ଯେହେତୁ ଅଶାନ୍ତି ବଢିବାରେ ଲାଗିଛି, ତେଣୁ ସାରା ଦିନ ଆତ୍ମାମାନେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ରହୁଛନ୍ତି ଏବଂ ଶାନ୍ତିର ଭାଇବ୍ରେସନ ଯେତେବେଳେ ସେମାନଙ୍କୁ ଶାନ୍ତି ପ୍ରାପ୍ତ କରାଇ ଦଉଛି, ସେତେବେଳେ ଖୁସି ହୋଇଯାଉଛନ୍ତି। ସମସ୍ତେ ବହୁତ ଚିନ୍ତାରେ ରହୁଛନ୍ତି, ବ୍ୟସ୍ତ ବିବ୍ରତ ହୋଇ ରହୁଛନ୍ତି। ବାବା କହିଲେ ସାରା ଦିନ ଆତ୍ମାମାନେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ରହୁଛନ୍ତି ଏବଂ ଶାନ୍ତିର ଭାଇବ୍ରେସନ ଯେତେବେଳେ ସେମାନଙ୍କୁ ପ୍ରାପ୍ତି ହଉଛି, ସେତେବେଳେ ସେମାନେ ଖୁସି ହୋଇଯାଉଛନ୍ତି।
କାହାକୁ ପଇସାର ଟେନସନ, କାହାକୁ ସମ୍ପର୍କର ଟେନସନ, କାହାକୁ ଘର କି ନିଜର ପୁଅ ମାନେ ଝିଅ ବାହାଘରର ଟେନସନ, କାହାର ପୁଅ ସୁରଟ ଯାଇଥିବ, ଏମିତି କୌଣସି କାମରେ ବାହାରକୁ ଯାଇଥିବ, ସବୁ ଗୋଟେ ଟେନସନ ପୁରା ଭରି ହେଇକି ରହୁଛି। ତାପରେ ଦୁନିଆ ବିନାଶ, ଇଏ ତ ନେକ୍ସଟ ଲେଭେଲ ଦୁଃଖ।
ପର୍ସନାଲ ସମସ୍ୟା ହିଁ ବହୁତ କିଛି ଅଛି। ସେଥିପାଇଁ ବାବା କହିଲେ ତମେ ଶାନ୍ତିର ଭାଇବ୍ରେସନ ଦେଇକିରି ସମସ୍ତଙ୍କୁ ଖୁସି ଦିଅ।
ଏଟା କେମିତି ଆମେ ମାନେ ମେଡିଟେସନ ଯୋଗ ମାଧ୍ୟମରେ ଆମେ ସେମାନଙ୍କ ପାଇଁ ଗୋଟେ ଭାଇବ୍ରେସନ ତାଙ୍କ ପାଖରୁ ପହଞ୍ଚେଇ ପାରିବା?
ଆମେ ନିଜେ ଶାନ୍ତିରେ ଯଦି ରହିବା ନା, ଆମଠୁ ଶାନ୍ତିର ଭାଇବ୍ରେସନ ସମସ୍ତଙ୍କ ପାଖରେ ପହଞ୍ଚିବ।
ଯୋଗ କରିବା ଆବଶ୍ୟକତା ନାହିଁ।
ଶାନ୍ତି ରହିଲେ ତ ଅଟୋମେଟିକ ବୁଦ୍ଧି ବାବା ଆଡେ ଯିବ। ଅଶାନ୍ତି ମନ ବାବା ଯୋଗ ନ କଲେ ଶାନ୍ତି କେବେ ମିଳିବନି।
ଯୋଗ ନ କରି ଶାନ୍ତିରେ ଆମେ ରହିପାରିବା?
ଜ୍ଞାନ ଯୋଗ ଦ୍ୱାରା ମନକୁ ଶାନ୍ତ କରିବାର ଅଛି। ଜ୍ଞାନ ଜାଣିଛେ, ଯୋଗ ଜାଣିଛେ, ମାତ୍ର ମନ ଟିକେ ହେଲେ ଶାନ୍ତି ନାହିଁ ତ ଆମ ଦ୍ୱାରା କୌଣସି ସେବା ହେଇପାରିବନି, ଆମ ଦ୍ୱାରା କାହାକୁ ଶାନ୍ତି ମିଳିବନି। ସେଥିପାଇଁ ବାବା କଣ କହିଲେ, ଶାନ୍ତି ପ୍ରାପ୍ତ କରାଇ ଦଉଛି, ସେତେବେଳେ ଖୁସି ହୋଇଯାଉଛନ୍ତି। ଯେତେବେଳେ ଆମେ ଶାନ୍ତିର ଅନୁଭବ ଭାଇବ୍ରେସନ ଦଉଛୁ, ସେତେବେଳେ ଅନ୍ୟମାନେ ଖୁସି ହେଉଛନ୍ତି। ଯେପରି କେହି ଯଦି ଥକି ଯାଇଥିବ, ତାକୁ ଯଦି ଆରାମ କରିବା ପାଇଁ ଅଧଘଣ୍ଟା ମଧ୍ୟ ମିଳୁଛି, ତେବେ ସେ ଖୁସି ହେଇଯାଉଛି। ତେଣୁ ବହୁତ ଭଲ କରୁଛ। ସବୁ ଜାଗାରେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତେ ବହୁତ ଭଲ ସେବା କରୁଛ। ଯେଉଁଠାରେ ଉମଙ୍ଗ ଉତ୍ସାହ ରହିଛି, ସେଠାରେ ଖର୍ଚ୍ଚ ପାଇଁ କୌଣସି ଚିନ୍ତା ନାହିଁ। ଏତେ ସବୁ ଆତ୍ମାମାନଙ୍କୁ ସନ୍ଦେଶ ତ ମିଳିଗଲା ନା, ତୁମମାନଙ୍କୁ ଆଉ ଦୋଷ ତ ଦେଇପାରିବେ ନାହିଁ ନା। ବହୁତ ଭଲ। ଏଇଭଳି କାର୍ଯ୍ୟକ୍ରମ ସବୁ ମଝିରେ ମଝିରେ କରୁଥାଅ। ପ୍ରତ୍ୟେକ ସହର ନିଜ ଅନୁସାରେ ଯେପରି ବି କରିବ, ଠିକ ହବ। ଡବଲ ବିଦେଶୀ ବଡ଼ ଭଉଣୀମାନଙ୍କ ସହିତ ଗ୍ରୁପ ଗ୍ରୁପକୁ ଡାକି ସତେଜ କରିବା ବାପଦାଦାଙ୍କୁ ବହୁତ ଭଲ ଲାଗେ, କାହିଁକି ନା ନିଜ ନିଜ ସ୍ଥାନରେ ବହୁତ ଦୂରରେ ଦୂରରେ ରହୁଛ। ପାଖକୁ ଆସିବା ଦ୍ୱାରା ପରସ୍ପର ଗୁଣ ଦେଖାଯାଇଥାଏ, ଦୂରରେ ରହିବା ଦ୍ୱାରା ଜଣା ପଡୁନଥାଏ। ତେଣୁ ପରସ୍ପରକୁ ଦେଖି ଉମଙ୍ଗ ଉତ୍ସାହ ମଧ୍ୟ ଆସିଥାଏ। ତେଣୁ ଆବୁରେ ଏଇଭଳି କାର୍ଯ୍ୟକ୍ରମ କରିଲା ବାଲା କରିବାଟା ଭଲ ଲାଗୁଛି ଏବଂ ପରସ୍ପର ଭିତରେ ଉତ୍ସାହ ଭରିବା ସହିତ ସଂଗଠନକୁ ମଜବୁତ କରୁଛ। ଏହା ମଧ୍ୟ ବହୁତ ଭଲ କଥା। କଣ ଠିକ କଥା ନା? ସବୁକିଛି ଠିକ ଠାକ ଚାଲୁଛି ତ? ଆଚ୍ଛା, ପରସ୍ପରକୁ ସହଯୋଗ ଦେବା ଦ୍ୱାରା ମଧ୍ୟ ଆଗକୁ ବଢୁଛ। ସମୟ ଦଉଛ ନା, ନିଜର ସେବା ଛାଡି ଦିଲର ସହିତ ସମୟ ଦଉଛ। ନିଜର କାର୍ଯ୍ୟ ଶେଷ କଲ, ସଫଳତା ମଧ୍ୟ ମିଳିଲା। ତାପରେ ଯଦି ଯିବାକୁ ଚାହୁଁଛ ତେବେ ଯାଅ। ସମସ୍ତେ ପରସ୍ପରକୁ ବହୁତ ଭଲ ସାହାଯ୍ୟ କରୁଛନ୍ତି। ବିଦେଶୀ ମାନେ ମଧ୍ୟ କରୁଛନ୍ତି, ଭାରତ ବାଲା ମଧ୍ୟ କରୁଛନ୍ତି। ୟୁପି ଜୋନର ସେବାଧାରୀ ମାନଙ୍କ ସହିତ ବାପଦାଦା ସବୁ ଜୋନକୁ କହୁଛନ୍ତି, ସମସ୍ତେ ନିଜ ନିଜ ଜୋନରେ ଏଭଳି ଗୋଟେ ସଂଗଠନ ତିଆରି କର, ଯେଉଁ ସଂଗଠନ ଭିତରେ ସବୁ ବର୍ଗର ପିଲାମାନେ ଥିବେ। ତୁମମାନେ ସେବା କରିବା ପାଇଁ ଯେଉଁ ସବୁ ବର୍ଗ ଗୁଡ଼ିକ ତିଆରି କରୁଛ, ଯାହାଦ୍ୱାରା ପ୍ରତ୍ୟେକ ଆତ୍ମା, ଯାହାଦ୍ୱାରା ପ୍ରତ୍ୟେକ ଜୋନ୍ ନିଜ ନିଜର ଅଞ୍ଚଳରେ ପ୍ରତ୍ୟେକ ବର୍ଗର ସେବା କରୁଛ ଏବଂ ଆଗକୁ ମଧ୍ୟ କରିଚାଲିବ। କିନ୍ତୁ ପ୍ରତ୍ୟେକ ଜୋନରେ ସେବା କରିବା ପାଇଁ ଏଭଳି ଗୋଟେ ସଂଗଠନ ତିଆରି କର, ଯେଉଁଥିରେ ପ୍ରତ୍ୟେକ ବର୍ଗର ଜଣେ ଜଣେ ରହିଥିବେ ଏବଂ ଯେଉଁଠାରେ ବି କାର୍ଯ୍ୟକ୍ରମ କରିବ, ସେଠାରେ ସେ ଗ୍ରୁପ ନିଜ ନିଜର ବର୍ଗବାଲାଙ୍କୁ ବିଶେଷ ନିୟନ୍ତ୍ରଣ କରିଦେଇ ଡାକିବେ। କୌଣସି ବର୍ଗ ଦୋଷାରୋପ ନ କରୁ ଯେ ଆମକୁ ସନ୍ଦେଶ ମିଳିନି। ଗ୍ରୁପ ୱାଇଜ କରି ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାର ଅଛି ଏବଂ ଯେଉଁ ସବୁ ଭିନ୍ନ ଭିନ୍ନ ବର୍ଗ ଗୁଡ଼ିକ ତିଆରି ହେଉଛି, ସେମାନେ ମଧ୍ୟ ନିଜ ନିଜର ସେବାକୁ ବଢାନ୍ତୁ। ନିଜ ବର୍ଗର ଅନୁଭବ ଶୁଣାଇବା ସହିତ ପ୍ରତ୍ୟେକ ନିଜ ନିଜର ବ୍ୟକ୍ତିଗତ ଅନୁଭବ ମଧ୍ୟ ଶୁଣାଅ ଯେ ଆମକୁ ଏଇ ଜ୍ଞାନ ଦ୍ୱାରା କଣ ମିଳିଛି, କଣ ମିଳିଛି ଏବଂ କଣ ଅନୁଭବ ହେଉଛି। ତେଣୁ ପ୍ରତ୍ୟେକ ଜୋନରେ ଏଇଭଳି ସେବାର ଗ୍ରୁପ ପ୍ରସ୍ତୁତ କର। ଚାହେ ଭାଷଣ କରିବା ପାଇଁ ଅଧିକ ସମୟ ନ ମିଳିପାରେ, କିନ୍ତୁ କାର୍ଯ୍ୟକ୍ରମ ଚାଲିବା ସମୟରେ ସେମାନଙ୍କୁ ପରସ୍ପର ଧାଡ଼ି କରି ବସାଅ ଏବଂ ସେମାନଙ୍କର ପରିଚୟ ଷ୍ଟେଜ ସେକ୍ରେଟାରୀ ଦିଅନ୍ତୁ। ଏଥିରେ ଦୁଇ ଦୁଇ ଜଣଙ୍କର ଅନୁଭବ ମଧ୍ୟ ରଖିପାରିବ ଏବଂ ପରିବାର ଭିତରେ ହିଁ ନିଜର କର୍ମଧନ୍ଦା କରି ଆମର ଜୀବନ କିପରି ବିତିଛି ଏବଂ କିପରି ପରିବର୍ତ୍ତନ ହୋଇଛି, ତାର ଅନୁଭବ ସୁଯୋଗ ଦେଖି ଯଦି ସମୟ ମିଳିବ ତେବେ ଶୁଣାଇବା ଦରକାର। ତେଣୁ ଏଇଭଳି ବିଶେଷ ମାଇଟ୍ ପ୍ରସ୍ତୁତ କର, ଯିଏକି ସେବା କରିଚାଲିବ। ଏହା ମଧ୍ୟ ବହୁତ ଭାଗ୍ୟ, ଯାହାକି ୟୁପି ବ୍ରହ୍ମା ବାବାଙ୍କ ଠାରୁ ବିଶେଷ ପାଳନା ପାଇବାର ଅଧିକାର ପ୍ରାପ୍ତ କରିଛି। ୟୁପିରେ ବ୍ରହ୍ମାଙ୍କ ନାଁରେ ସ୍ମାରକୀ ମଧ୍ୟ ରହିଛି। ତେଣୁ ଏହା ମଧ୍ୟ ୟୁପିର ଭାଗ୍ୟ ଅଟେ, ଯାହାକି ଜଗଦମ୍ବା ଏବଂ ବ୍ରହ୍ମା ବାବାଙ୍କର ପାଳନା ପାଇଛି। ୟୁପିରେ ଯେ ମମ୍ମା ବାବା ଯାଇ ପାଳନା ଦେଇଥିଲେ, ତେଣୁ ଏହା ପାଳନା ପାଇବାର ଧରଣୀ ଅଟେ। ବ୍ରହ୍ମା ବାବା ଏବଂ ଜଗଦମ୍ବା ୟୁପିକୁ ବରଦାନ ରୂପରେ ବିଶେଷ ଭାଗ୍ୟର ତାରକା ଦେଇଛନ୍ତି। ବହୁତ ଭଲ କଥା। ଏବେ ଦିନକୁ ଦିନ ବାପଦାଦା ଦେଖୁଛନ୍ତି ଯେ ସେବାସ୍ଥାନ ଗୁଡ଼ିକ ଏବଂ ଯେଉଁ ସବୁ ଉପସେବା କେନ୍ଦ୍ର ବା ଗୀତା ପାଠଶାଳା ଆଦି ରହିଛି, ସେଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଅଧିକ ବୃଦ୍ଧି କରିଛନ୍ତି। ସେଥିପାଇଁ ବାପଦାଦା ବିଶେଷ ଭାବରେ ଅଭିନନ୍ଦନ ଜଣାଉଛନ୍ତି ଯେ ଆଗକୁ ବଢି ଚାଲ ଏବଂ ସଂଖ୍ୟା ବୃଦ୍ଧି କରିବାରେ ଏବଂ ସନ୍ଦେଶ ଦେବାରେ ପ୍ରଥମ ନମ୍ବର ହୁଅ। ଆଗକୁ ବଢି ଚାଲ ଏବଂ ସଂଖ୍ୟା ବୃଦ୍ଧି କରିବାରେ, ସନ୍ଦେଶ ଦେବାରେ ପ୍ରଥମ ନମ୍ବର ହୁଅ। ବହୁତ ଭଲ।
ପାଠଶାଳାକୁ ବୃଦ୍ଧି କରିବାକୁ ପଡିବ। ଆମର ସ୍ଥାନୀୟ ପାଠଶାଳା ବୃଦ୍ଧି କଲେ ଆତ୍ମା ମାନେ ଆସି ବାବାଙ୍କର ପରିଚୟ ପାଇବେ। ଆମେ ଏଠି ଜ୍ଞାନ ଶୁଣିକିରି ଯାଇକି ଆମେ ନିଜେ ନିଜର ଓନ୍ ପାଠଶାଳା ଖୋଲିବା। ଯୋଉ ବି ନିମିତ୍ତ ଟିଚର୍ସ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଗୋଟେ ପାଠଶାଳା ଖୋଲିବା ଆଉ ସେଠୁ ନୂଆ ନୂଆ ଆତ୍ମାମାନଙ୍କୁ ଗୋଟେ ଫ୍ୟାକ୍ଟ୍ରି ଖୋଲିବା।
ବହୁତ ଭଲ। ବାପଦାଦା ଖୁସି ଅଛନ୍ତି। ଏହାକୁ ଆହୁରି ବଢେଇ ଚାଲ। ଟିଚର ମାନଙ୍କୁ ଅଭିନନ୍ଦନ। ଏବେ ମଧ୍ୟ ବୃଦ୍ଧି କରୁଛ ଏବଂ ଏହାଠାରୁ ମଧ୍ୟ ଅଧିକ ବୃଦ୍ଧି କରିଚାଲ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ, ସଂଗଠନ ଭିତରେ ରହି ସହଯୋଗର ଶକ୍ତି ଦ୍ୱାରା ବିଜୟୀ ହେଉଥିବା ସମସ୍ତଙ୍କର ଶୁଭଚିନ୍ତକ ଭବ। ସଂଗଠନରେ ରହିକି ସମସ୍ତଙ୍କୁ ସହଯୋଗ ଦେବା, ତାହେଲେ ବିଜୟ ସୁନିଶ୍ଚିତ। ତା ପାଇଁ ଦରକାର ଶୁଭଚିନ୍ତନ। ଯଦି ସଂଗଠନ ଭିତରେ ସମସ୍ତେ ପରସ୍ପରର ସହଯୋଗୀ ତା ଶୁଭଚିନ୍ତକ ହୋଇ ରହିବ, ତେବେ ସହଯୋଗ ଶକ୍ତିର ଘେର ବହୁତ ଚମତ୍କାର କରିପାରିବ। ପରସ୍ପର ଭିତରେ ଯଦି ଜଣେ ଅନ୍ୟ ଜଣଙ୍କର ସହଯୋଗୀ ଶୁଭଚିନ୍ତକ ହୋଇ ରହିବ, ତେବେ ସହଯୋଗ ଶକ୍ତିର ଘେର ବହୁତ ଚମତ୍କାରୀ ହୋଇପାରିବ। ପରସ୍ପର ଭିତରେ ଯଦି ଜଣେ ଅନ୍ୟ ଜଣଙ୍କର ଶୁଭଚିନ୍ତକ ସହଯୋଗୀ ହୋଇ ରହିବ, ତେବେ ମାୟାର ସାହସ ନାହିଁ, ସିଏ ଏ ଘେର ଭିତରକୁ ପ୍ରବେଶ କରିପାରିବ ନାହିଁ।
ଆମେ ସଂଗଠନରେ ରହି କିଛି ନହେଲେ ମଧ୍ୟ ଜଣଙ୍କ ପ୍ରତି ଶୁଭ ଭାବନା କ୍ରିଏଟ କରିପାରିବା। ଏ ଆତ୍ମା ବହୁତ ବଢିଆ ଆତ୍ମା, ଲାଇଫରେ ବହୁତ ଆଗକୁ ବଢୁଛନ୍ତି, ମାଷ୍ଟର ସର୍ବଶକ୍ତିମାନ, ପ୍ୟୁରିଟି ଆତ୍ମା, ଏମିତି ଆମେ ଅନ୍ୟ ପ୍ରତି ଗୋଟେ ପଜିଟିଭ ଭାବନା ଗୋଟେ ରଖିପାରିବା, ତା ପ୍ରତି ଗୋଟେ ଭଲ ଭାବନା ଦେଇପାରିବା।
ଶୁଭ ତାହେଲେ ସେ ଭିତରେ ମାୟା କେବେ ହେଲେ ପ୍ରବେଶ କରିବନି।
ଏଥିରେ ତ ସିଏ ତ ନିଜେ ଷ୍ଟ୍ରଙ୍ଗ ହବ, ତା ସହିତ ସଂଗଠନର ଶକ୍ତି ମଧ୍ୟ ବଢିବ। ଜଣଙ୍କର ଅନ୍ୟ ଜଣ ପ୍ରତି ଭାବନା ବି ଭଲ ରହିଲା।
କିନ୍ତୁ ସଂଗଠନ ଭିତରେ ସହଯୋଗର ଶକ୍ତି ସେତେବେଳେ ଆସିବ ଯେତେବେଳେ ଦୃଢ ସଂକଳ୍ପ କରିବ ଯେ ଯେତେ ବି କଥା ସହନ କରିବାକୁ ପଡୁ, କିନ୍ତୁ ସମ୍ମୁଖୀନ ହୋଇ ଦେଖାଇବେ ଏବଂ ବିଜୟ ହେଇ ଦେଖାଇବ। ସଂଗଠନ ଭିତରେ ସହଯୋଗର ଶକ୍ତି ସେତେବେଳେ ଆସିବ ଯେତେବେଳେ ଏଇଟା ଦୃଢ ସଂକଳ୍ପ କରେ ଯେ ମୁଁ ସଂଗଠନରୁ କେବେ ଅଲଗା ହେବିନି, ଯାହା ବି ସହନ କରିବାକୁ ପଡୁ ମୁଁ ତାକୁ ସାମ୍ନା କରିବି ଆଉ ବିଜୟୀ ହେଇକି ଦେଖେଇବି। ସ୍ଲୋଗାନ, କୌଣସି ବି ଇଚ୍ଛା ଆଚ୍ଛା ହେବା ପାଇଁ ଦେବ ନାହିଁ, ସେଥିପାଇଁ ଇଚ୍ଛା ମାତ୍ର ଅବିଦ୍ୟା ହୁଅ। ଇଚ୍ଛା କେବେ ଆଚ୍ଛା ହେବାକୁ ଦିଏନି, ତେଣୁ ଇଚ୍ଛା ମାତ୍ର ଅବିଦ୍ୟା ହେବା। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଯେପରି ମିଠା ଖାଇବା ଦ୍ୱାରା ଏବଂ ଖୁଆଇବା ଦ୍ୱାରା ଅଳ୍ପ ସମୟ ପାଇଁ ମୁଖ ମିଠା ହୋଇଥାଏ, ସମସ୍ତେ ଖୁସି ହୋଇଥାନ୍ତି, ସେହିପରି ନିଜେ ହିଁ ମିଠା ହୋଇଯାଅ, ଯାହାଦ୍ୱାରା ତୁମ ମୁଖରେ ସର୍ବଦା ମଧୁର ବାଣୀ ବାହାରିବ।
ଆଉ ମିଠା ସମସ୍ତଙ୍କୁ ପ୍ରିୟ, ଯେମିତି ପ୍ରିୟ, ଯେମିତି ମିଠା ଥିବ ନା, ମଶା ମାନେ କୋଉଠି ଥିଲେ ହେଲେ ଆସିକି ବସିବେ ସେଠି, ପିମ୍ପୁଡି ମାନେ ଯୋଉଠି ଥିଲେ ହେଲେ ଆସିକି ଆଟ୍ରାକ୍ଟ ହେଇଯିବେ, କାହିଁକିନା ମିଠାର ସ୍ୱଭାବ ହଉଛି ସେମିତି, ପୁରା ନ୍ୟାଚୁରାଲ।
ସେମିତି ବାବା କଣ କହିଲେ, ଯେପରି ମିଠା ଖାଇବା ଦ୍ୱାରା ଏବଂ ଖୁଆଇବା ଦ୍ୱାରା ଅଳ୍ପ ସମୟ ପାଇଁ ମୁଖ ମିଠା ହେଇଥାଏ, ସମସ୍ତେ ଖୁସି ହୋଇଥାନ୍ତି, ସେହିପରି ନିଜେ ହିଁ ମିଠା ହୋଇଯାଅ, ଯାହାଦ୍ୱାରା ତୁମ ମୁଖରେ ସର୍ବଦା ମଧୁର ବାଣୀ ରହିବ। ମିଠା ପରି ନିଜେ ମିଠା ହେଇଯାଅ ଯେ ନିଜ ମୁଖରେ ସର୍ବଦା ମଧୁର ବାଣୀ ରହିବ। ଏଇଭଳି ମଧୁର ବାଣୀ ନିଜକୁ ମଧ୍ୟ ଖୁସି ପ୍ରଦାନ କରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ପ୍ରଦାନ କରିବ। ଆମେ ଯଦି ମଧୁର କଥା କହିବା, ଆମକୁ ବି ଭଲ ଲାଗିବ, ଆମ ଯାହା ସହିତ କଥା ହବ ତାକୁ ମଧ୍ୟ ବେଶୀ ଭଲ ଲାଗିବ, ଖୁସି ମିଳିବ।
ପ୍ରଥମେ ଆମ ମନ ଆମକୁ ସେଇଟା ବହୁତ ଭଲ ଗୋଟେ ଆଭାସ ଦେଇଥାଏ। ମନ ମଧ୍ୟ, ଯୋଉମାନେ ଭଲ କଥା କୁହନ୍ତି ସେମାନଙ୍କର ମନ ମଧ୍ୟ ବହୁତ ସ୍ୱାଦିକ ରହିଥାଏ।
ସେଥିପାଇଁ ସଂକଳ୍ପ ମଧ୍ୟ ମିଠା ହେବାର ଅଛି। କାଲି ବାବା ଅବ୍ୟକ୍ତ ଇଶାରା କହିଛନ୍ତି, ଏଇ ବିଧି ଦ୍ୱାରା ସର୍ବଦା ସମସ୍ତଙ୍କର ମୁଖ ମିଠା କରିଚାଲ, ସର୍ବଦା ମିଠା ଦୃଷ୍ଟି, ମିଠା ବାଣୀ ଏବଂ ମିଠା କର୍ମ କର। ସେଥିପାଇଁ ମିଠା କଥା କହିବା ପାଇଁ, ମିଠା ବ୍ୟବହାର କରିବା ପାଇଁ ବାବା କହିଲେ ଦୃଷ୍ଟି ମଧ୍ୟ ମିଠା, ବଚନ ମଧ୍ୟ ମିଠା ଏବଂ ବ୍ୟବହାର କର୍ମ ମଧ୍ୟ ମିଠା କର। ଆଚ୍ଛା, ଓମ୍ ଶାନ୍ତି।